ଭଗବାନ କରନ୍ତୁ ଆଗକୁ ଆହୁରି ବଢିଆ ବଢିଆ କାମ କର।
ନାଇଁ, କାମ ତ କରିବା ଦରକାର। ଆଉ ତ ସେଇ କାମ ପାଇଁ ତ ଆମେ ଭୁବନେଶ୍ୱର ପଡ଼ିକିରି ଅଛୁ ଆଉ।
ଆଚ୍ଛା, ଏ ଯୋଉ ୱେଟ୍ କରିବା କଥା ତ ନୂଆ ପିଲା ବହୁତ ଜଣ ଆସୁଛନ୍ତି, ମାନେ ଅଡିସନ ଦେଲେ, 5ଟା 10ଟା ଅଡିସନ ଦେଲେ, ପାଇଲେନି, ତାପରେ ହେ କଣ ଟିକେ କିଛି କାମ ନାହିଁ।
ସେଇ ତ ଆଉ ଧୈର୍ଯ୍ୟର ଦରକାର, ଧୈର୍ଯ୍ୟ ଦରକାର। ଆମ ଲାଇନରେ ଯେ ପଡ଼ିକିରି ଅଛି ଜଣେ ଜଣେ ଆର୍ଟିଷ୍ଟ, ମୁଁ କାହା ନାଁ କହୁନି, ସିଏ ବହୁତ ଦିନ ହେଲା ହିଁ ଥିଲେ, ହେଲା, କାମ କରୁଥିଲେ, କାମ କରୁନାହାନ୍ତି ନା, କାମ କରୁଥିଲେ।
But ସେ ଜଣେ ଜାଣିପାରୁନଥିଲେ ଲୋକ ସେତିକି ଉପରକୁ ଆସିନଥିଲେ।
କିନ୍ତୁ ଯାହା ଲୋକ ଜାଣିପାରନ୍ତିନି। ଏବେ ବର୍ତ୍ତମାନ ମୁଁ ଦେଖୁଛି ସେ ଆମର ସିନିୟର ହେବେ।
ମୁଁ ବି ଦେଖିଲି, ମୁଁ ବି ବହୁତ ଜଣଙ୍କୁ ଦେଖିଲି ତମ କଲେଜ କଥା।
ଗୋଟିଏ ପୋଷ୍ଟରରେ ଉଠିଥିବ, ଆଉ ଗୋଟେ ପୋଷ୍ଟର ଲାଗିଥିବ। ମାନେ ଏତେ କାମ ଯେ ଏତେ ଭୟଙ୍କର ମାନେ କାମ ଯେ ସିଏ ଗୋଟେ କାମ ଛାଡ଼ି ଦେଉଛନ୍ତି, ମାନେ କରିପାରୁନାହାନ୍ତି। ତେଣୁକରି ସମୟ ୱେଟ୍ କରିବା ପାଇଁ ପଡ଼ିବ ଆଉ ମେହନତଟା କରିବା ପାଇଁ ପଡ଼ିବ, ପ୍ରିପାରେସନ୍ ନିଜକୁ କରିବା ପାଇଁ ପଡ଼ିବ।
ତମେ ପର୍ସନାଲ କେମିତି ପ୍ରିପେୟାର ହଉଛ? ତମେ ତ ସଙ୍ଗୀତ ମହାବିଦ୍ୟାଳୟ 6 ବର୍ଷ ପାଠ ପଢିଲ, ନାଟକ କଣ୍ଟିନ୍ୟୁ କରୁଛ, ଏବେ କଣ୍ଟିନ୍ୟୁ
ଶୁଣନ୍ତୁ, ଶୁଣନ୍ତୁ, ସଙ୍ଗୀତ ନା, ସିଏ ତ କଲେଜ ତ ଆମ ଗୋଟେ ଦେଇଛି, ପରିଚୟ ଗୋଟେ ଦେଇଛି। ତଥାପି ବେଳେବେଳେ ଆମକୁ ନୂଆ ତିଆରି ହେବା ପାଇଁ ପଡ଼ୁଛି ବେଳେବେଳେ। ତା ମାନେ ନୁହଁ ଯେ ଆମେ କିଛି ଶିଖିକି ସେଠୁ ଶିଖିଲା ପରେ, ନା, ସେଠି ଆମକୁ ଗୋଟେ ସ୍ପାର୍କ ଦିଆଇକିରି ଆମେ ଯେ କଳାଟା ହେଉଛି ଗୋଟେ ଗଡ଼୍ ଗିଫ୍ଟେଡ଼, ସେଟା ମୁଁ ସବୁବେଳେ କହିଛି ସମସ୍ତଙ୍କୁ। କେଉଁଠି ପଢ଼ିଦେଲେ ବି ହେବନି ତମର କଳା। ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ କଲେଜରେ
ମାନେ ପଢିଲେ হয় ନା ଯେ, ବଟ୍ ସେଠି ଗୋଟେ ତମେ ଗୋଟେ ମାର୍ଜିତ ହେଇଗଲ, ଗୋଟେ ଲାଇନ ତମକୁ ମିଳିଗଲା, ଗୋଟେ ଶୃଙ୍ଖଳ ହେଇଗଲ।
ସେଠି କଳାଟା ମାନେ ମାର୍ଜିତ ହେଇଗଲା, ଶୃଙ୍ଖଳ କ୍ୟାରେକ୍ଟରାଇଜେସନ କ'ଣ କହିବା ପାଇଁ ଗଲେ ଆମେ ସେ କରିଦେବୁ, ସାଙ୍ଗେ ସାଙ୍ଗେ କରିଦେବୁ। କିନ୍ତୁ ବର୍ତ୍ତମାନ ସବୁଦିନ ଅପଡ଼େଟ୍ ହେବା ପାଇଁ ପଡ଼େ। ଯେମିତି ମୋବାଇଲରେ ସବୁ ଆପ୍ଲିକେସନ୍ 8 ଦିନ ଥରେ କ'ଣ ଅପଡ଼େଟ୍, ସେଥିପାଇଁ ଆମକୁ ସବୁବେଳେ ଅପଡ଼େଟ୍ ନିଜକୁ କରିବା ପାଇଁ ପଡ଼ିବ। ଯେ ସିନେମା ଦେଖି ହଉ, ନହେଲେ ବହି ପଢ଼ି ହଉ, ନହେଲେ କିଛି କିଛି କଲଚର୍ କରିକି।
Daily practice, daily practice.
ଅପଡ଼େଟଟା ନହେଲା ପର୍ଯ୍ୟନ୍ତ ଯଦି ଆମେ ଗୋଟାଏ ପ୍ରକାର ଆକ୍ଟିଂ କରିବା, ହଁ, କିଛି ଦିନ ଆମେ ଚାଲିବା, କିଛି ଦିନ ଚାଲିବା, ଆଉ 2 ବର୍ଷ ଖଣ୍ଡେ ଚାଲିବା, ଲୋକ କହିବା ସେଇ ତ ଗୋଟା ପ୍ରକାର ରହୁଛି ଆଉ। ସେଇ ତ କରୁଛି।
ଏଇଟା ଅଧିକା ଦେଖାଯାଉଛି କୋଉଠି, ବହୁତ ଜଣ ଯେମିତି ଗାଁରେ ଡ୍ରାମା କରୁଛନ୍ତି, ମୁଁ ଆକ୍ଟିଂ କରିପାରିବି, ମୁଁ ରିଲ୍ସ କରୁଛି, ମୁଁ ଆକ୍ଟିଂ କରିପାରିବି, ବଟ୍ ସେମିତି ହେଲେ ସେ ଗୋଟେ ପ୍ରକାର ହବ ନା।
ରିଲ୍ସରେ ନା, ରିଲ୍ସ ଫିଲ୍ସ ଯେଉଁମାନେ କରୁଛନ୍ତି, ଖାଲି ମୋବାଇଲ ଆଗେ ଡେଇଁ ପଡ଼ିଲେ କିଛି ନାହିଁ। ଆଉ ଆମେ ଭଲ ଆର୍ଟିଷ୍ଟ, ଫଲୋଅର୍ସ ଅଧିକା ହେଇଗଲେ ତା ମାନେ ନୁହଁ। ଫଲୋଅର୍ସ ତ ମୋର ତ ଫଲୋଅର୍ସ ବହୁତ କମ୍, ଲୋକଙ୍କର ଅଛି, ଗୋଟେ ଗୋଟେ ପିଲାଙ୍କର ଅଛି 2 ଲକ୍ଷ, 3 ଲକ୍ଷ, କିନ୍ତୁ ତାଙ୍କୁ ମିଲିୟନ, ମିଲିୟନ followers।
ମିଲିୟନ ମିଲିୟନ ଫଲୋଅର୍ସ ଥିବା ପିଲା ମୁଁ Dialogue ନ କହିପାରୁତ ମୁଁ ଦେଖିଛି, ଲଙ୍ଗ ଡାଇଲଗ
ନା, ସେ ଫଲୋଅର୍ସ ମାନେ କ'ଣ କହିପାରିବେ ସେମାନେ, କିନ୍ତୁ ଭାବୁଛନ୍ତି ଯେ ଆମେ ବଡ଼ ଆର୍ଟିଷ୍ଟ। ନା, ଆର୍ଟିଷ୍ଟ ହେଲା ଯିଏ ମାନେ ସେଇଟା ଲଙ୍ଗଜିଭିଟି। ଆମ ଆପଣ କେତେ ଦିନ ରିଲ୍ସ କରି ଚଳିବେ? ରିଲ୍ସ ଗଲା ପରେ ତାପରେ କ'ଣ କରିବେ? ଡାଇଲଗ୍ ତ କହିପାରିବେନି ନା। ଡାଇଲଗ୍ ଆକ୍ଟିଂ ହେଲା ଗୋଟେ କଳା, ଆକ୍ଟିଂ ପ୍ରାକ୍ଟିସ୍ କର। ଆଉ ମୋବାଇଲରେ ତିନି ମାନେ ଆମର ଇଏ କରିଦେଇ ଗୀତଟା ବଜେଇ ଦେଇକି ନାଚି ଦେଲେକି ନାଚି ଦେଇକିରି ଲୋକ ଲକ୍ଷେ ଲୋକ ଲକ୍ଷ କିଛି ଲାଭ ନାହିଁ। ସେମିତି ସମସ୍ତଙ୍କର ହେଉଛି। ତେଣୁକରି ଆକ୍ଟିଂ ଯଦି ଆକ୍ଟର ହେବା ପାଇଁ ହେଲେ ତୁମକୁ ଡାଇଲଗ୍ ହଉ, ଆକ୍ଟିଂ ପ୍ରାକ୍ଟିସ୍ ହଉ, ଯଦି ଓନ୍ ଭଏସ୍ରେ କରି ଛାଡ଼, ନିଜେ ଯଦି କରୁଛ, ଯଦି own voice ରେ କରି ଛାଡ଼।
ନିଜ ଭଏସରେ କରିକି ଛାଡ଼, ନିଜ ଆକ୍ଟିଭିଟି, ନିଜ ଭଏସ।
ତାପରେ ତ କରୁଛ, କରୁଛନ୍ତି, ତାପରେ ଏତେ ମାନେ ଦେଖି ହେଉଛନ୍ତି ଯେ ଆମେ ଗୋଟେ ବଡ଼ ଆର୍ଟିଷ୍ଟ। ନା, ଫଲୋଅର୍ସ ବଢ଼ିଲେ ଭଲ ବଡ଼ ଆର୍ଟିଷ୍ଟ ହେଲେ କି ଜଣାଯାଏନି। ଫଲୋଅର୍ସ ତ ଅଛନ୍ତି ସମସ୍ତଙ୍କର।
ଭାଇ, ତମେ ତ କେତେ ଦିନ ହେଲା କାମ କରୁଛ, କଣ୍ଟିନ୍ୟୁ କାମ ପାଉଛ, ବଟ୍ ତମେ ତମ କାମକୁ କଣ୍ଟିନ୍ୟୁ ଆହୁରି ଡେଭଲପ କରିବା ପାଇଁ କ'ଣ କ'ଣ କରୁଛ? ପର ଡେ ତମେ କ'ଣ ନିଜକୁ କେମିତି ପ୍ରିପେୟାର କରୁଛ?
ନିଜକୁ ତ ୱାର୍କଆଉଟ୍ କରିବା ପାଇଁ ତ ପଡ଼ୁଛି, ତଥାପି ବେଳେବେଳେ ଅଳସୁଆ ହେଇଯାଉଛି।
ଟାଇମ୍ ହଉନି ଯେତେବେଳେ ଲେଟ୍ ନାଇଟ୍ ସୁଟ୍ ହଉଛି, କଣ୍ଟିନ୍ୟୁ ସୁଟ୍ ହଉଛି।
ଟାଇମ୍ ରାତି Late night.
ଫିର ବି ତମକୁ ଯେତେବେଳେ ଟାଇମ୍ ମିଳୁଛି, କ'ଣ କରୁଛ?
ଟାଇମ୍ ମିଳୁଛି, ୱାର୍କଆଉଟ୍, ମାନେ ଫିଲ୍ମ ଦେଖା ହଉ, ମାନେ ୱେବ୍ ସିରିଜ୍, ନୂଆ ଯେଉଁ ୱେବ୍ ସିରିଜ୍ ଆସୁଛି ବଲିଉଡ଼।
ମାନେ ଦେଖିବା ଦରକାର।
ଦେଖିବା ଦରକାର ନିହାତି। ସେମାନେ କୋଉ ସମସ୍ତେ ବି ମାନେ ଶିଖିବା ଦେଖିବା ଦରକାର, ସେଇଠୁ ଦେଖିକି ଶିଖିବା ଦରକାର।
ଶିଖିବା ସହିତ ବହୁତ ଜିନିଷ ଦେଖିବା ବି ଦରକାର।
କାରଣ ସେ କେଉଁ ଲେବୁଲରେ ଆକ୍ଟିଂ କରୁଛନ୍ତି ସବୁ। ଆକ୍ଟିଂଟାକୁ ମୁଁ ମୂଳରୁ କହିଛି, ଆକ୍ଟିଂଟା ଅପଡ଼େଟ୍ ବର୍ତ୍ତମାନ ହେଇଗଲାଣି। ନ୍ୟାଚୁରାଲ୍ ଆମେ ଯେମିତି କଥାବାର୍ତ୍ତା ହେଉଛୁ, ବର୍ତ୍ତମାନ ଆକ୍ଟିଂଟା ସେଇଭଳିଆ ହେଇଗଲାଣି। ତେଣୁକରି ଆଉ ମାନେ ସ୍କିନ୍ ଯେହେତୁ ଛୋଟ ସ୍କିନ୍।
ମାନେ ଯଦି ଲାଗିବ ଗୋଟେ ଆକ୍ଟିଂ କରୁ, ସେଇଟା ଭଲ ଲାଗିବନି। ସେଇଟା ତ ଆକ୍ଟିଂ ନୁହଁ। Acting is which is not acting. ଯୋଉଟା ଆକ୍ଟିଂ ନୁହଁ, ସେଇଟା ହିଁ ଆକ୍ଟିଂ ଆକ୍ଚୁଆଲି।
ଆମକୁ ବି ଆଉ କଥା, ଆମେ ଶିଖି ଯାଇଛୁ କିଛି ନା, ଆମକୁ ବି ଆହୁରି ବହୁତ ଜିନିଷ ଶିଖିବାର ଅଛି acting।
ସମସ୍ତଙ୍କୁ, ଯିଏ 50 ବର୍ଷ କାମ କଲେଣି, ତା ପାଇଁ ଗୋଟେ ନୂଆ କ୍ୟାରେକ୍ଟର ହେଲେ ବି ସେ ଶିଖିବ।
ବହୁତ ଜିନିଷ। ମୁଁ ତ କହୁଛି, ମୁଁ ଯେତେବେଳେ ଯାଏ, ଯୁଆଡ଼େ ଯାଏ ବି, ନିଜକୁ ଭାବେ ଶୂନ, ମୁଁ କିଛି ଜାଣିନି। ଡିରେକ୍ଟର ପାଖକୁ ଯିବି, ଡିରେକ୍ଟର କ'ଣ କହୁଛି ଆଗ ଦେଖି। ଆମେ କ'ଣଟା ତାଡ଼ିଦେବା ସେଇଟା ନୁହଁ, ଆମେ କ'ଣ କରିଦେବା, ଆମେ ଆଗ ପଢ଼ିକି ନିଜେ ନିଜେ କରିଦେବା ନା, ଡିରେକ୍ଟରଟା କ'ଣ ଚାହୁଁଛି।
ମୁଁ ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି ଅମରୀଶ ପୁରୀ କି ଜଣେ ଏନଏସଟେଣ୍ଡ ଆକ୍ଟର କହିଲେ कि सर, आप कैसे प्रिपेयर करते हो, एक्टिंग कैसे प्रिपेयर करते हो, कैरेक्टर कैसे डेवलप करते हो? तो अमरीश पुरी ने कहा, अपने डायरेक्टर की सुनो और कुछ नहीं।
ସେଇଆ।
କାହିଁ କହିଲେ ସେ?
ନିଜକୁ ସବୁବେଳେ ଏମ୍ଟି ରଖ। ଏମ୍ଟି ରଖିଲେ ଯୋଉ ବାହାର ଯୋଉ ଜିନିଷଟା ଆଉ ସେଇଟା ପଶିପାରିବ। ଆଉ ନିଜକୁ ଫୁଲ୍ ରଖିଦେଲା ପରେ ଆଉ ଯେତେ ଯାହା କଲେ ତ ଉତୁରି ପଡ଼ିବ ଆଉ କ'ଣ।
ଫିଜିକାଲି ପ୍ରାକ୍ଟିସ କ'ଣ କେମିତି କରୁଛ ତମେ?
ଫିଜିକାଲି ହେଲା ତ ୱାର୍କଆଉଟଟା କରିବା ପାଇଁ ପଡ଼ୁଛି ମର୍ଣ୍ଣିଂରେ, ଚଲା ବୁଲା, ଦୌଡ଼ା ଧାପଡ଼ା, ଏସବୁ, ସୂର୍ଯ୍ୟ ନମସ୍କାର, ପୂଜ ନମସ୍କାର, କାର୍ଡ଼ିଓ ଫାଡ଼ିଓ।
ମାନେ ପ୍ରିପେୟାର କରିବାକୁ ହବ
ବଡିଟାକୁ ମଜେଇ ଟିକେ ରଖିବ, ଏନର୍ଜି କରି ରଖିବ ଆଉ।
ମୋ ଭଏସକୁ, ବଡି କି, ମାଇଣ୍ଡ କି ପୁରା ରେଡି କରି ରଖିବାକୁ ହବ। ଇଏ ଲାଇନର କାମ ହଉଛି ଏଇଆ।
ବେଳେ ବେଳେ ଥଣ୍ଡା ଫଣ୍ଡା ହେଇଯାଉଛି, ସେଇଟା ମୋର ବି ଥଣ୍ଡା ଏବେ ବି ହେଇଯାଇଛି। ଥଣ୍ଡା ହେଇଗଲା, ସେଠି ଆଉ କ'ଣ କରାଯିବ?
ଓକେ, ଏନିୱେ, ଲାଷ୍ଟ ମେସେଜ କ'ଣ ଦେବା ପାଇଁ ଚାହୁଁଛ ନୂଆ ପିଲାଙ୍କୁ ତା ସହିତ?
ନୂଆ ପିଲାଙ୍କୁ ଯେ ତରବର ହୁଅନି। ଆମେ ଟିଭିରେ ବାହାରି ଗଲେ କେହି ବଡ଼ ଆର୍ଟିଷ୍ଟ ହେଇଯିବେନି।
ଅପେକ୍ଷା କର, ନିହାତି ଫଳ ନିଶ୍ଚିନ୍ତ ତମେ ପାଇବ। ଅପେକ୍ଷାର ଫଳ ବହୁତ ମିଠା। ବହୁତ ମାନେ ମହାମୁନିମାନେ କହିଛନ୍ତି ଯେ ଅପେକ୍ଷା କର, ଫଳ ନିଶ୍ଚିନ୍ତ ଦିନେ ନା ପାଇବା। ଆଉ ଧୀର ପାଣି ପଥର କାଟେ, ଏଇଟା ଠିକ୍ କଥା। ଆକ୍ଚୁଆଲି ଯେଉଁମାନେ କହିଛନ୍ତି ଠିକ୍ କଥା କହିଛନ୍ତି। ଏବେ ସ୍ପିଡ଼ ପାଣି, ଯେଉଁ ସ୍ପିଡ଼ ଆଉଛନ୍ତି, ଫାଟ୍ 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 ଚାଲିଲେ, ଗଡ଼ି ଗଡ଼ି ପଳେଇଲେ। ପଥର କାଟିବ କ'ଣ? ପଥର ଡେଇଁକିରି ପଳେଇ ଯାଆନ୍ତି। ଡେଇଁକିରି ଗଲେ ପଥରଟା କ'ଣ କାଟି ପାଇଲ କି? ପଥରଟା ଡେଇଁକିରି ପଳେଇଲ।